ସ୍ୱାଗତ କରୁଛୁ ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ପ୍ରଥମ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ। ଆଲୋକମାଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମତୁଆଲା ଦର୍ଶକ। ଭଦ୍ରକ ଜିଲ୍ଲାର ତିନୋଟି ସ୍ଥାନରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଉତ୍ସବରେ ସିନେ ତାରକାଙ୍କ ସହ ରାଜନେତାଙ୍କ ଯୋଗଦାନ। ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କ ତୁମୁଳ କାଣ୍ଡ। ରାସ୍ତା ନିର୍ମାଣ ବନ୍ଦ କରିବା ନେଇ ଠିକାଦାରଙ୍କ କ୍ୟାମ୍ପରେ ଲଗାଇଲେ ନିଆଁ। ଏବଂ ନାବାଳିକାଙ୍କ ସହ ଦୁଷ୍କର୍ମ, ଯୁବକଙ୍କୁ ପଡ଼ିଲା ମହଙ୍ଗା। ଢେଙ୍କାନାଳ ଜିଲ୍ଲାରେ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ପରେ ଗିରଫ ହେଲେ ଯୁବକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆରମ୍ଭ ହୋଇଯାଇଛି କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ରାଜ୍ୟର ପୁରାତନ ରାଜଧାନୀ କଟକ ସହର ହୋଇଉଠିଛି ଚଳଚଞ୍ଚଳ। ମହାନଦୀ ପଠାରେ ଗଢ଼ି ଉଠିଛି ଶତାଧିକ ଅସ୍ଥାୟୀ ଷ୍ଟଲ୍। ଆଲୋକସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ହେଉଛନ୍ତି ମତୁଆଲା। ବାଲିଯାତ୍ରାର ପ୍ରଥମ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଥିଲେ। କଟକରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ରାଜ୍ୟର ପୁରାତନ ରାଜଧାନୀ କଟକ ସହର ହୋଇଉଠିଛି ଚଳଚଞ୍ଚଳ। ମହାନଦୀ ପଠାରେ ଗଢ଼ି ଉଠିଛି ଶତାଧିକ ଅସ୍ଥାୟୀ ଷ୍ଟଲ୍। ଆଲୋକସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ହେଉଛନ୍ତି ମତୁଆଲା। ବାଲିଯାତ୍ରାର ପ୍ରଥମ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଥିଲେ। ସେହିଭଳି ଗଣକବି ବୈଷ୍ଣବ ପାଣି ମଞ୍ଚରେ ଅନୁଷ୍ଠିତ ହୋଇଛି ବାଲିଯାତ୍ରା କଟକ ଉତ୍ସବ 2017। ଇତିହାସ କୁହେ, ସାଧବ ପୁଅମାନେ ଜଳପଥ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ ବାଣିଜ୍ୟ କରିବାକୁ। ତେବେ ଏହି ସଂସ୍କୃତି ଓ ପରମ୍ପରାରୁ ଆରମ୍ଭ ହୋଇଥିଲା ବାଲିଯାତ୍ରା। ବାଲିଯାତ୍ରା ମାଧ୍ୟମରେ କଟକବାସୀ ମନେ ପକାନ୍ତି ନିଜର ଇତିହାସକୁ। ବାଲିଯାତ୍ରା ମଜା ନେବା ପାଇଁ ସମଗ୍ର ରାଜ୍ୟରୁ ଛୁଟି ଆସିଛନ୍ତି ଦର୍ଶକ। ହସ୍ତଶିଳ୍ପ, ବହୁମୂଲ୍ୟର ଜଙ୍ଗଲ ଜାତୀୟ ଦ୍ରବ୍ୟ, ଘରକରଣା ଜିନିଷ, ଏଭଳି ବହୁ ଜିନିଷର ପସରା ମେଲି ବସିଛନ୍ତି ବେପାରୀ। ତେବେ ଏହି ଐତିହାସିକ ବାଲିଯାତ୍ରା 7ରୁ 8 ଦିନ ଦେଖାଇବ ତାହାର ଚମକ। ଏହି ଅବସରରେ ପ୍ରଶାସନ ପକ୍ଷରୁ କରାଯାଇଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। କଟକରୁ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। 15 ବର୍ଷିୟା ନାବାଳିକା ଯୁବତୀଙ୍କ ସହ ଦୁଷ୍କର୍ମ ଓ ବର୍ତ୍ତମାନ ଗର୍ଭବତୀ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଗୁଣଦେଇ ଗ୍ରାମ ପଞ୍ଚାୟତର ମାହାଦିଆ ଗ୍ରାମର ହରିଜନ ବସ୍ତିରେ। ଏନେଇ ପୀଡ଼ିତାଙ୍କ ବାପା ମୋଟଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ପ୍ରକାଶ କରିଛନ୍ତି ମୋଟଙ୍ଗା ଥାନା ଅଧିକାରୀ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ। ନଜର ପକାଇବା ଏହି ରିପୋର୍ଟ ଉପରେ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗ ଥାନା ଅନ୍ତର୍ଗତ ଗୁଣଦେଇ ଗ୍ରାମ ପଞ୍ଚାୟତର ମାହାଦିଆ ଗ୍ରାମର ହରିଜନ ବସ୍ତି। ଏହି ଗ୍ରାମର ବୈକୁଣ୍ଠ ନାୟକଙ୍କ ନାବାଳିକା ଝିଅ ବୈଶାଳୀ ନାୟକଙ୍କ ସହ ବଳାତ୍କାର ଓ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମାହାଦିଆ ଗ୍ରାମର ବୈକୁଣ୍ଠ ନାୟକଙ୍କ ନାବାଳିକା ଝିଅ ସହ ସେହି ଗ୍ରାମର ଆଲୋକ ବେହେରା ନାମକ ଜଣେ ଯୁବକ ପୂର୍ବରୁ ବହୁବାର ଡରାଇ ଧମକାଇ ଦୁଷ୍କର୍ମ କରିବା ସହ ଏ ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନିଜେ ପୀଡ଼ିତା ଓ ତାଙ୍କ ବାପା। ଏନେଇ ପୀଡ଼ିତାଙ୍କ ଅଭିଭାବକ ପ୍ରଥମେ ଗ୍ରାମରେ ସଭା କରି ଗ୍ରାମବାସୀଙ୍କ ସହାୟତାରେ ମୋଟାଙ୍ଗ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କ ନାମରେ ମୋଟଙ୍ଗା ପୋଲିସ ଷ୍ଟେସନରେ କେସ୍ ନମ୍ବର 168 ଅଣ୍ଡର ସେକ୍ସନ 376(2) IN/506 IPC section 6 POCSO ଆକ୍ଟରେ ଗିରଫ କରି ଜେଲକୁ ପଠାଯାଇଛି ବୋଲି ମୋଟଙ୍ଗା ଥାନା ଅଧିକାରୀ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଏହାସହ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ସହ କିଭଳି ସୁରକ୍ଷା ଓ ଭରଣ ପୋଷଣ ଯୋଗାଇ ଦିଆଯାଇପାରିବା ନେଇ ଜିଲ୍ଲା ପ୍ରଶାସନ ନଜର ଦେବାକୁ ମାହାଦିଆ ଗ୍ରାମର ସଭାପତି ପଦ୍ମଲୋଚନ ଲେଙ୍କା ଏବଂ ଗ୍ରାମର ବୁଦ୍ଧିଜୀବୀମାନେ ଗଣମାଧ୍ୟମ ଆଗରେ ମତବ୍ୟକ୍ତ କରିଛନ୍ତି।
ସେଠୁ ବଳାତ୍କାର କଲା ପରେ ସେଠୁ ମୁଁ ଜାଣିଲି। ତାପରେ ସିଏ 2 ମାସ 3 ମାସ ହେଇଗଲା ଝିଅକୁ। ସେଠୁ ମୋତେ ମୋ ସ୍ତ୍ରୀ କହିଲା ଏମିତି ଏମିତି ହେଇଛି, ଏମିତି ହେଇଛି। ଯେଉଁଠୁ ଆମେ ଗାଁ ବାଲାକୁ ଡକେଇ ସେଠୁ ସମାଧାନ କରିବୁ ବୋଲି ଚାହୁଁଥିଲୁ। ସେଠୁ ଗାଁ ବାଲା ଯେଉଁଠୁ କହିଲେ, ସେ ଗାଁ ବାଲା କଥା ନ ମାନିଲା। ସେଠୁ କହିଲା ପୋଲିସ ଷ୍ଟେସନ, ଆମ ଗାଁ ବାଲା କହିକିରି ପୋଲିସ ଷ୍ଟେସନ ନେଇଗଲୁ। ଆଉ
ତ ଦେଇ ଯାଇଥିଲି, ଆଇଲା ପାଟି ମୁଜି ପକେଇଲା। ସେଠୁ ତୁ ଯାହାକୁ କହିବୁ ତୋତେ ହାଣିଦେ।
ପୋଲିସ ବେପାର ଦେଇଥିଲୁ, ଆମେ ବି ଯାଇଥିଲୁ, ଗାଁ ବାଲା ବି କିଛି ତାଙ୍କ ପରିବାର ଆଙ୍କ ପରିବାର ଉଭୟ ଥିଲେ। ପୋଲିସ ଷ୍ଟେସନରେ ବି ଆମେ ତାଙ୍କ ମାର୍ଫତରେ, ପୋଲିସ ମାର୍ଫତରେ ମୂଳାମିଶା କରିବା ପାଇଁ ଚାହିଁଲୁ। ତଥାପି ସେ ଉଭୟ ପକ୍ଷ ରାଜି ହେଲାନି। ସିଏ ରାଜି ହେଲାକୁ ଇଏ ରାଜି ହେଲାନି। ତେଣୁ ସେ ମାସେ ଦେଢ଼ ମାସ ହେଇଗଲାଣି ଆଜ୍ଞା, ଆରେଷ୍ଟ ବି ହେଇସାରିଲାଣି ସେ ପିଲା। କିନ୍ତୁ ପୋଲିସର ବର୍ତ୍ତମାନ କାର୍ଯ୍ୟପନ୍ଥା କ'ଣ, ଆମେ ବର୍ତ୍ତମାନ ସନ୍ଦେହ ଘେରରେ ଅଛୁ।
ପଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନଙ୍କ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ନାରିଙ୍ଗିତୋଳାଠାରେ ଠିକାଦାର ନିରଞ୍ଜନ ସାହୁଙ୍କ କ୍ୟାମ୍ପରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ସହ ଗତକାଲି ରାତି ପ୍ରାୟ 9ଟାରେ 9 ଜଣ ସଶସ୍ତ୍ର ନକ୍ସଲ ନାରିଙ୍ଗିତୋଳା ପହଞ୍ଚି ଠିକାଦାରଙ୍କ କ୍ୟାମ୍ପରେ ଥିବା ଗୋଟିଏ ଜେସିବି, 4 ଗୋଟି ଟ୍ରାକ୍ଟର, 4 ଗୋଟି ବାଇକ୍ ଓ ଗୋଟିଏ ବୋଲେରୋ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହୋଇଉଠିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ନାରିଙ୍ଗିତୋଳାଠାରେ ଠିକାଦାର ନିରଞ୍ଜନ ସାହୁଙ୍କ କ୍ୟାମ୍ପରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଛନ୍ତି। ଗତକାଲି ରାତି ପ୍ରାୟ 9ଟାରେ 9 ଜଣ ସଶସ୍ତ୍ର ନକ୍ସଲ ନାରିଙ୍ଗିତୋଳା ପହଞ୍ଚି ଠିକାଦାରଙ୍କ କ୍ୟାମ୍ପରେ ଥିବା ଗୋଟିଏ ଜେସିବି, 4 ଗୋଟି ଟ୍ରାକ୍ଟର, 4 ଗୋଟି ବାଇକ୍ ଓ ଗୋଟିଏ ବୋଲେରୋ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ନାରିଙ୍ଗିତୋଳାଠାରୁ ଲାଖପଦର ପର୍ଯ୍ୟନ୍ତ 9 କୋଟି 68 ଲକ୍ଷ ଟଙ୍କା ବ୍ୟୟରେ 16 କିଲୋମିଟର ରାସ୍ତା ନିର୍ମାଣ କରାଯାଉଥିଲା। ରାସ୍ତା କାମ ବନ୍ଦ କରିବା ପାଇଁ ଗତ 4 ଦିନ ତଳେ ନକ୍ସଲମାନଙ୍କ ତରଫରୁ ଧମକ ମଧ୍ୟ ଦିଆଯାଇଥିଲା। ସେମାନେ ସ୍ୱେଚ୍ଛାରେ ଏକ ପୋଷ୍ଟର ମଧ୍ୟ ମାରିଛନ୍ତି। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଚକଡ଼ା ପୋକ ଚାଷ ଉଜାଡ଼ି ଦେବା ଓ ଚାଷୀ ନିଜ ହାତରେ ନିଜ କ୍ଷେତରେ ନିଆଁ ଲଗାଇ ଦେବା ସହ ସେହି ବିଲରେ ବିଷ ପିଇ ଆତ୍ମହତ୍ୟା କରିବା ଘଟଣା ପରେ ସରକାର ଦେଖାଇଛନ୍ତି ତତ୍ପରତା। ଏହାସହ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ଧାନ ବିଲରେ ନିଆଁ ଲଗାଇଥିବାରୁ ମୃତ ବୃନ୍ଦାବନ ସାହୁଙ୍କ ପରିବାରକୁ କ୍ଷତିପୂରଣ ମିଳିବ ନାହିଁ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଏହାସହ ଅନ୍ୟାନ୍ୟ 8ଟି ଜିଲ୍ଲାର ରିପୋର୍ଟକୁ ଆଧାର କରି ସୋମବାର ଦିନ ଏହା ଉପରେ ଅଧିକ ଆଲୋଚନା କରାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଚାଷୀ ମରୁଛି କାହିଁକି? ଚାଷୀ ପାଇଁ ଯୋଜନା ହେଉଛି କି ବାଟବଣା? ଧାନ ଗଛ ପୋକ ଲାଗିବାକୁ ନେଇ ଚାଷୀ କ୍ଷେତରେ ଲଗାଇଲେ ନିଆଁ। ପଶ୍ଚିମ ଓଡ଼ିଶା ବରଗଡ଼ରୁ ନିଆଁ ଡେଇଁଲା ଗଞ୍ଜାମ, ନୂଆପଡ଼ା, ରାୟଗଡ଼ା ଜିଲ୍ଲାକୁ। କୃଷିମନ୍ତ୍ରୀ ଦାମ କହିଲେ, ଘଟଣା ତଦନ୍ତ ପାଇଁ ଯାଉଛି ବିଶେଷଜ୍ଞ ଦଳ। ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ। 2 ଲକ୍ଷରୁ ଅଧିକ ଚାଷୀଙ୍କୁ କରାଯାଇ ନାହିଁ ଚିହ୍ନଟ। ଓଡ଼ିଶାର 70 ଭାଗ ଲୋକ ନିର୍ଭର କରନ୍ତି ଚାଷ ଉପରେ। ଫସଲ ହାନି ଓ ଋଣ ବୋଝ ଯୋଗୁଁ ହେଉଛି କି ଚାଷୀ ମୃତ୍ୟୁର କାରଣ? ଚକଡ଼ା ପୋକ ଚାଷ ଉଜାଡ଼ି ଦେବା ପରେ ଚାଷୀ ନିଜ ହାତରେ ନିଜେ କ୍ଷେତରେ ନିଆଁ ଲଗାଇଦେବା ଓ ସେହି ବିଲରେ ବିଷ ପିଇ ଆତ୍ମହତ୍ୟା କରିବା ଘଟଣା ପରେ ସରକାର ଆରମ୍ଭ କରିଛନ୍ତି ତଦନ୍ତ। ଗ୍ରାଉଣ୍ଡ ଜିରୋରୁ ଯାଇ ସରକାରୀ ଅଧିକାରୀ 48 ଘଣ୍ଟା ଭିତରେ ରିପୋର୍ଟ ଦେବେ ଓ ସେହି ଆଧାରରେ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଘୋଷଣା କଲେ କୃଷିମନ୍ତ୍ରୀ। ଏବେ ରିପୋର୍ଟ ଆସିବା ପରେ ଧାନ ବିଲରେ ନିଆଁ ଲଗାଇ ଦେଇଥିବାରୁ ମୃତ ବୃନ୍ଦା ସାହୁଙ୍କ ପରିବାରକୁ କ୍ଷତିପୂରଣ ମିଳିବ ନାହିଁ ବୋଲି କୃଷିମନ୍ତ୍ରୀ କହିବା ପରେ ବିଭାଗୀୟ ମନ୍ତ୍ରୀଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କଳାପାଣି ଯାଇଥିବା 3 ଜଣିଆ ସରକାରୀ ଟିମ୍ କ'ଣ ତଦନ୍ତ କରିଛନ୍ତି, ସେ ରିପୋର୍ଟ ଆସିବା ପରେ ବୃନ୍ଦାଙ୍କ ଆତ୍ମହତ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭାଗୀୟ ମନ୍ତ୍ରୀ। ଗତବର୍ଷ ଆସିଥିବା ସମସ୍ତ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲେ ସରକାର। ବିଧାନସଭାରେ କୃଷିମନ୍ତ୍ରୀ କହିଲେ, ଫସଲ ଜନିତ କ୍ଷୟକ୍ଷତି ଯୋଗୁଁ ନୁହେଁ, ବରଂ ଅନ୍ୟାନ୍ୟ କାରଣ ପାଇଁ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏବେ ପୁଣି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଚୁପ୍ କୃଷିମନ୍ତ୍ରୀ। କହିଛନ୍ତି, କେବଳ ଚକଡ଼ା ପୋକ ପ୍ରଭାବରେ ଚାଷୀ କିଭଳି କ୍ଷତି ସହୁଛନ୍ତି ସେ ନେଇ ତଦନ୍ତ କରାଯାଇଛି। ସବୁଠାରୁ ଅଧିକ ପ୍ରଭାବିତ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ ଆସିଛି ରିପୋର୍ଟ। ଯେଉଁ ରିପୋର୍ଟକୁ ଆଧାର କରି ଆଗାମୀ ସୋମବାର ଦିନ ଏହା ଉପରେ ଆଲୋଚନା ହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଭୁବନେଶ୍ୱରରୁ ସୁଧାଂଶୁ ବଳିଆରସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାରେ ତିନୋଟି ସ୍ଥାନରେ ପୃଥକ ପୃଥକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଚାନ୍ଦବାଲିରୁ ସାତ ସାଧବ ପାରମ୍ପରିକ ବେଶରେ ସୁସଜ୍ଜିତ ହୋଇ ଚାନ୍ଦବାଲିରୁ ଧାମରା ଜଳଯାତ୍ରା କରିଥିଲେ। ଧାମରା ମତ୍ସ୍ୟ ପୋତାଶ୍ରୟ ଗଙ୍ଗାମାତା ପଡ଼ିଆରେ ଚାନ୍ଦବାଲିରୁ ଯାଇଥିବା ସାତ ସାଧବଙ୍କ ପାଇଁ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସିନେ ତାରକାଙ୍କ ସହ ରାଜନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବନ୍ଦର ନଗରୀ ଚାନ୍ଦବାଲି ବ୍ଲକ ଧାମରାରେ ତିନୋଟି ସ୍ଥାନରେ ପୃଥକ ପୃଥକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି।
ଚାନ୍ଦବାଲିରୁ ସାତ ସାଧବ ପାରମ୍ପରିକ ବେଶରେ ସୁସଜ୍ଜିତ ହୋଇ ଚାନ୍ଦବାଲିରୁ ଧାମରା ଜଳଯାତ୍ରା କରିଥିଲେ। ଧାମରା ମତ୍ସ୍ୟ ପୋତାଶ୍ରୟ ଗଙ୍ଗାମାତା ପଡ଼ିଆରେ ଚାନ୍ଦବାଲିରୁ ଯାଇଥିବା ସାତ ସାଧବଙ୍କ ପାଇଁ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିବା ବେଳେ ସେଠାରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ଅଭିନେତା ତଥା ବିଧାୟକ ଆକାଶ ଦାସ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ସହ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ। ଉତ୍କଳୀୟ ନୌବାଣିଜ୍ୟ ଆଜି ଆଉ ନାହିଁ। କେବଳ ପରମ୍ପରାକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ଲକ୍ଷ୍ୟରେ ଆମ୍ଭେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ମନେ ପକାଇବା ପୂର୍ବକ ସାଧବ ବେଶରେ ଔପଚାରିକ ଭାବେ ଜଳଯାତ୍ରା କରୁଛନ୍ତି। କାର୍ତ୍ତିକ ମାସ ଡଙ୍ଗା ଭସାଇବା ଅବସରରେ ମନେ ପଡ଼େ ଆ କା ମା ଭୂଇଁ, ଯାହାକି ଆମ ପୂର୍ବପୁରୁଷ ସାଧବମାନଙ୍କର ବାଣିଜ୍ୟ ଉଦ୍ଦେଶ୍ୟରେ ଅଝାଲଟେକି, ଜାଭା, ସୁମାତ୍ରା, ବାର୍ଲି, ସିଂହଳ ପ୍ରଭୃତି ଦେଶକୁ ସମୁଦ୍ରରେ ବୋଇତ ମେଲାଉଥିଲେ। ସମ୍ପ୍ରତି ଏହି ବୋଇତ ବନ୍ଦାଣ ପରମ୍ପରା ଉତ୍କଳୀୟ ନୌବାଣିଜ୍ୟର ଗାଥା ବହନ କରିଥାଏ। ବିଲୁପ୍ତ ସଂସ୍କୃତିକୁ ଉଜ୍ଜୀବିତ କରିବା, ଉତ୍କଳୀୟ ପରମ୍ପରା ଓ ଐତିହ୍ୟକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ସେହିପରି ଅନ୍ୟ ଏକ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବରେ ବିଜେପିର ମନମୋହନ ସାମଲଙ୍କ ସହ ତାରକା ସବ୍ୟସାଚୀ ଏବଂ ଅଭିନେତ୍ରୀ ଦେବଯାନୀ ଯୋଗଦେଇ ଦର୍ଶକଙ୍କ ମନ ମୋହିଥିଲେ। ସେହିପରି ମା ଧାମରାଇଙ୍କ ପୀଠରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ସେଠାରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ଟାଣୁଆ ନେତାମାନେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ଓଡ଼ିଶାରୁ ବହୁ ନାମୀ ଦାମୀ କଳାକାର ଯୋଗଦେଇ ଦର୍ଶକଙ୍କ ମନ ଜିଣିଥିଲେ। ତିନୋଟି ସ୍ଥାନରେ ଏହି ବୋଇତ ବନ୍ଦାଣ ଉତ୍ସବ ଧାମରା ଅଞ୍ଚଳର ଏକ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଥିଲା।
ଏ ଯେଉଁ ସାଧବ ବେଶରେ ଆସିବା ପରେ ଯେମିତି ଗୋଟେ ରୋମାଞ୍ଚକ ସୃଷ୍ଟି ହେଉଛି ମନ ଭିତରେ ଯେ ଅତୀତକୁ ଆମେ ଫେରି ଯାଉଛୁ, ଆଗାମୀ ସ୍ୱପ୍ନ ଆମକୁ ପୁଣି ଉଦ୍ଭାସିତ କରୁଛି ଆଗକୁ ଆଗକୁ ବଢ଼ିଯିବା ପାଇଁ।
ଯେଉଁ ଓଡ଼ିଆର ସଂସ୍କୃତି, ଓଡ଼ିଶାର ପରମ୍ପରା, ଯେଉଁ ବୋଇତମାନେ ଜାଭା, ସୁମାତ୍ରା ଆଦି ଓଡ଼ିଶାର ଉତ୍କଳ ପ୍ରଦେଶ ଯାଉଥିଲେ, ବାଣିଜ୍ୟ କରି ଫେରୁଥିଲେ, ସେଇ ଯେଉଁ ବାଣିଜ୍ୟ କରି ଫେରୁଥିବାର ସ୍ମୃତି ସ୍ମାରକୀ ରୂପେ ଏଠି ଗୋଟେ ପାଳନ କରାଯାଉଛି। ତାକୁ ବି ମନେ ରଖିବା ପାଇଁ ଆମର ଐତିହ୍ୟ, ଏତେ ସୁନ୍ଦର ସଂସ୍କୃତି ପରମ୍ପରା, ତାହାକୁ ମନେ ରଖିବା ପାଇଁ ପାଳନ କରାଯାଉଛି। ଯଦିଓ ଏବେ ବିଭିନ୍ନ ରାଜନୈତିକ ଦଳ କରାଯାଉଛି, କିନ୍ତୁ ଏହା ସର୍ବ ପୁରାତନ ଏବଂ ପ୍ରାଚୀନ।
ଏବଂ ବିଭିନ୍ନ ଜାଗାରେ ପାରାଦ୍ୱୀପରେ ପୋର୍ଟ ହେଇଛି, ଆମର ଏଠି ଗୋପାଳପୁରରେ ପୋର୍ଟ ହେଇଛି, ଚୂଡ଼ାମଣିରେ ମଧ୍ୟ ପୋର୍ଟ ହେବା ଲାଗି ଯାଉଛି। ତେଣୁ ଏ ମାଧ୍ୟମରେ ମଧ୍ୟ ଏ ନୌ ବାଣିଜ୍ୟ ଆହୁରି କାର୍ଯ୍ୟକ୍ରମ ହେବ।
ବହୁତ ବଡ଼ ଆକାରରେ ସେମାନେ ସେଲିବ୍ରେଟ୍ କରୁଛନ୍ତି ଏମିତି ଗୋଟେ ଆମର ନିଜର ଉତ୍ସବକୁ, ଆଉ ମୋତେ ମଧ୍ୟ ଇନଭାଇଟ୍ କରିଛନ୍ତି ଏତେ ଲୋକଙ୍କ ଭିତରେ ବୋଇତ ବନ୍ଦାଣ ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁକି। ତେଣୁ ମୁଁ ବହୁତ ଖୁସି।
ଏ ଅଞ୍ଚଳ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି। ଏପରିକି ଚାନ୍ଦବାଲିରୁ ଯିବା ଆସିବା ପାଇଁ ନଈ ଉପରେ ବ୍ରିଜ କରିବୁ ବୋଲି କରି ପ୍ରତିଶ୍ରୁତି ଦେଇଥିଲେ ବି ଅନେକ ଥର, ସେ ବ୍ରିଜ ବି ତିଆରି ହେଇପାରି ନାହିଁ। ରାସ୍ତାଘାଟର ଅବସ୍ଥା ବି ଅତି ଶୋଚନୀୟ। ଅତଏବ ମୋଟାମୋଟି କହିବା ପାଇଁ ଗଲେ, ଓଡ଼ିଶାରେ ଯିଏ ସରକାର ଗଢ଼ିଛି, ଦିଲ୍ଲୀରେ ଯେଉଁମାନେ ସରକାର ଗଢ଼ିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଯାଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।